Doctor, engineer, teacher, police, IAS, IPS, advocate, actor, lecturer, reporter, business, driver, pilot. ଭିଡ଼ିଓରେ ଏଇସବୁ ବିଷୟରେ ଆମେ ଡ୍ରିମ୍ ଲେଖିବା ନାହିଁ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଏସେ ଲେଖିବା, ଯାହାକି "Your aim in life: I become the Prime Minister of India." ତୁମକୁ ଶୁଣିକିନା ସକ୍ ଲାଗୁଥିବ, କିନ୍ତୁ ଲେଖିଲେ ତୁମେ ଲେଖ ଥରେ, ଶିଖ ଥରେ, କେମିତି ଲାଗୁଛି ତୁମକୁ? କ'ଣ ତୁମେ ପ୍ରାଇମ୍ ମିନିଷ୍ଟର ଉପରେ ତୁମର ଏମ୍ ଲେଖିଲେ କ'ଣ ତୁମକୁ ମାର୍କ ଦେବେନି? 10ରୁ 10 ମିଳିବ। ଏତେ ସିମ୍ପଲ୍, ଏତେ ସିମ୍ପଲ୍ କ'ଣ ଆଣିଛି, ତମେ ପୁରା ମନେ ରହିଯିବ। ଆଉ ବହୁତ ପିଲା ଘୋଷନ୍ତି, ଏସେକୁ ଘୋଷନ୍ତି, 90% ଘୋଷନ୍ତି। ଆମ ସ୍କୁଲରେ ତ ସମସ୍ତେ ହେଲା, ମୁଁ ବି ଘୋଷିଥିଲି ହେଲା। ଆଉ ଏସେ ଏତେ ସିମ୍ପଲ୍, ଏତେ ସିମ୍ପଲ୍ କ'ଣ ଆଣିଛି ଯେ ଯାହାକୁ ତମେ ଯଦି ଘୋଷିବ ବୋଲେ ବି ଘୋଷିଲେ ବି ମନେ ରହିଯିବ, ଏତେ ମଜା ଲାଗିବ। ବହୁତ ସିମ୍ପଲ୍ ତମମାନଙ୍କ ପାଇଁ ଏସେ ଗୋଟେ ମୁଁ ଲେଖିନା ଆଣିଛି ହେଲା। ଏଇଭଳି ଏସେଟା ମୁଁ 10thରେ ବି ଲେଖିଥିଲି ହେଲା। ତୁମେମାନେ ସାଇଡ଼୍ରେ ଦେଖିପାରୁଥିବ, ମୁଁ ଖାତାରେ ଦେଖିକି ତୁମମାନଙ୍କୁ କହିବି, ବୁଝେଇବି। ଓଇ ତୁମେ ସାଇଡ଼୍ ଦେଖିଦେଇପାରିବ। ଆଉ ଖାତା ବି ନା ତୁରନ୍ତ ଲେଖି ନିଅନ୍ତୁ। ଆଉ ଯାହାର ଏସେ ଲେଖିବାର ନାହିଁ, ସେ ଏଇ ଭିଡ଼ିଓକୁ ଛାଡ଼ିନା ତୁମେ ଯାଇପାର ହେଲା। ଆଉ ଯେଉଁମାନେ ମୋର ହ୍ୱାଟ୍ସଆପ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଖ, ମୁଁ ଅପଲୋଡ଼ କରିଦେଇଛି ସାହିତ୍ୟରେ କେମିତି ତୁମେ ଲେଖିବ ସରଳାର୍ଥ ଆଉ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ, ମୁଁ ମୋର ଅପଲୋଡ଼ କରିଦେଇ ସାରିଛି ହେଲା। Your aim in life, my aim in life କେମିତି ଫାଷ୍ଟ ତମେ ଲେଖିବ? My aim in life: becoming the Prime Minister of India. Everyone has a dream in life. ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଡ୍ରିମ୍ ଥାଏ। My dream is to become the Prime Minister of India. ମୋର ସ୍ୱପ୍ନ ଅଟେ ଯେ ମୁଁ ପ୍ରାଇମ୍ ମିନିଷ୍ଟର ମାନେ ପ୍ରଧାନମନ୍ତ୍ରୀ ହେବି ଭାରତର। I believe the being the Prime Minister is a great responsibility. It's provides a chance to serve the country and its people. ହେଲା, I believe, ମୁଁ ବିଶ୍ୱାସ କରେ ଯେ ପ୍ରଧାନମନ୍ତ୍ରୀ ହେବାଟା ଗୋଟେ ଗ୍ରେଟ୍ ରେସ୍ପନ୍ସିବିଲିଟି ଏବଂ ତାହା ପ୍ରୋଭାଇଡ୍ସ ଏ ଚାନ୍ସ, ତାହା ମୋତେ ଗୋଟେ ଚାନ୍ସ ପ୍ରୋଭାଇଡ଼ କରୁଛି ଯେ ସର୍ଭ କରିବି, ମାନେ ଆମ ଦେଶକୁ ମୁଁ ସର୍ଭ କରିବାର ଆଉ ଲୋକମାନଙ୍କର ହେଲା। India is a large and a diverse nation. India ଗୋଟେ ଲାର୍ଜ ଆଉ ଗୋଟେ diverse nation with many challenges like poverty, unemployment, corruption and lack of education. ହେଲା, ପଭର୍ଟି ମାନେ ଦାରିଦ୍ରତା, ଅନଏମ୍ପ୍ଲୟମେଣ୍ଟ ମାନେ ବି ସେଇ ବେକାରୀ, ଆଉ କରପସନ୍ ଆଉ and lack of education. Lack of education ମାନେ ଏଜୁକେସନ୍ର ଖରାପ ଗୁଣ ସବୁ ହେଲା, ଯାହାକି କିଛିଟା ସ୍କୁଲରେ ଯେମିତିକି ସ୍ମାର୍ଟ ଟିଭି ଲାଗିନି, କିଛିଟା ସ୍କୁଲରେ ଭଲ ଟିଚର ନାହାନ୍ତି, କିଛିଟା ସ୍କୁଲରେ ପିଲା ଭଲ ପଢ଼ି ପାରୁନାହାନ୍ତି, ଖେଳ ପିରିୟଡ଼ ଭଲସେ ହେବ ନାହିଁ, କିଛି ସ୍କୁଲରେ ରୁମ୍ ଭଲସେ ନାହାନ୍ତି, ଟିଚର ନାହାନ୍ତି, ସେହି ସବୁ ହେଲା lack of education. As the Prime Minister, I want to work towards solving this problem. ମୁଁ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେବି, ମୁଁ ସେହି ପ୍ରୋବ୍ଲେମକୁ ସଲ୍ଭ କରିବି। My first priority would be to improve the education system to that every child gets an opportunity, sorry, opportunity to study and succeed. I succeed. ହେଲା, as the Prime Minister, my first priority, ମୋର ଫାଷ୍ଟ କାମ ହେଲା ମୁଁ ଇମ୍ପ୍ରୁଭ୍ କରିବି ଏଜୁକେସନ୍ ସିଷ୍ଟମରେ ଆଉ ଏଭ୍ରି ଚାଇଲ୍ଡ ପିଲାମାନଙ୍କର opportunity in study and success କରିବି, ବିଭିନ୍ନ ପ୍ରକାର ସୁଯୋଗ ପ୍ରଦାନ କରିବି ହେଲା। I also want to create more jobs opportunity for young people by supporting in industries and startups. ହେଲା, ଷ୍ଟାର୍ଟଅପ୍ସ ଆଉ ଇଣ୍ଡଷ୍ଟ୍ରି ମାନଙ୍କରେ ମୁଁ ସମ୍ ପିପୁଲ୍ ମାନଙ୍କୁ, ୟଙ୍ଗ ପିପୁଲ୍ ମାନଙ୍କୁ ମୁଁ ଚାକିରି ଦେବି, ମାନେ ଜବ୍ ଦେବି। ଆଉ ଗୋଟେ ପାରାଗ୍ରାଫ ଲେଖିବ, Another aim is to make India a clean and green country. Very important sentence ହେଲା। Another aim is to make India is a clean and green country. I would promote the use of renewable energy and solar and wind power. ମାନେ ୟା ସେଣ୍ଟେନ୍ସର ଅର୍ଥ ହେଉଛି ମୁଁ ପ୍ରମୋଟ୍ କରିବି, ୟୁଜ୍ କରିବା ପାଇଁ ଗୋଟେ ପ୍ରମୋଟ୍ କରିବି ଯେ, ମାନେ ଆଡ଼୍ ଚଲେଇବି ଯେ ରିନ୍ୟୁଏବଲ୍ ଏନର୍ଜି, ମାନେ ଲାଇକ୍ ଯେମିତିକି ରିନ୍ୟୁଏବଲ୍ ଏନର୍ଜି ମାନେ ସୋଲାର ଆଉ ୱାଇଣ୍ଡ ପାୱାର, ମାନେ ଯାହାକି ଅସରନ୍ତି ପାୱାରରେ ଆମେ ଇଲେକ୍ଟ୍ରିସିଟି ସର୍ଭେ କରିପାରିବା। ଯେମିତିକି କୋଇଲା ଜାଳିକି ପାଣି ଗରମ କରିକି ଯଦି ଆମେ ଇଲେକ୍ଟ୍ରିସିଟି ସୃଷ୍ଟି କରିବା ବୋଲେ ତାହେଲେ ଏଥିରେ ବାୟୁ ପ୍ରଦୂଷଣ ହେଉଛି। ଆମେ କାହିଁକି ସୋଲାର ସିଷ୍ଟମ୍ ଆଉ ୱାଇଣ୍ଡ ପାୱାରରେ ଆମେ କାହିଁକି ଇଲେକ୍ଟ୍ରିସିଟି ବାହାର କରିବା ନାହିଁ, ସେ ବିଷୟରେ ତୁମେ ଲେଖିବ। Protecting the environment is very important for the future generation. Future generation ପାଇଁ ମୁଁ ଇମ୍ପୋର୍ଟାନ୍ସ ଦେବି ମୋ ପରିବେଶକୁ, ମାନେ ମୋ ପରିବେଶକୁ ମୁଁ ସୁରକ୍ଷା କରିବି। To achieve this goal, I know I need to work very hard. ମୁଁ ଯେତେବେଳେ ଏଇ ଗୋଲ୍କୁ ଆଚିଭ୍ କରିବି, ସେତେବେଳେ ମୁଁ ଜାଣିବାରେ ଏଇଟା ୱାର୍କ ଭେରି ହାର୍ଡ଼, ମାନେ ବହୁତ ହାର୍ଡ଼ ଲାଗିବ ପ୍ରାଇମ୍ ମିନିଷ୍ଟର ହେବାଟା। କିନ୍ତୁ I have to study well. ମୁଁ ଏ ବିଷୟରେ ପାଠ ପଢ଼ିବି। ଲର୍ନ ଏବାଉଟ୍ ପ୍ରାକ୍ଟିସ୍, ଏଇ learn about politics, sorry, politics ଉପରେ ମୁଁ ଲର୍ନ କରିବି। ପଲିଟିକ୍ସ ମାନେ ପଲିଟିକାଲ ସାଇନ୍ସ ଉପରେ ଲର୍ନ କରିବି and understanded the need to of people. People ମାନଙ୍କର ଆବଶ୍ୟକ ଜିନିଷକୁ ମୁଁ ଅଣ୍ଡରଷ୍ଟାଣ୍ଡ ହେବି, ମାନେ ବୁଝିବାକୁ ଚେଷ୍ଟା କରିବି। I also need to develop qualities like honesty, dedication and leadership. ଏଇଭଳି ସବୁ କିଛି ମୁଁ ସହଯୋଗ ପ୍ରଦାନ କରିବି। Becoming the Prime Minister is not an easy task. ଗୋଟେ ଇଜି ଟାସ୍କ ନୁହେଁ, ମାନେ ଇଜି ଟାସ୍କ ନୁହେଁ ସେଇ ଯେଉଁ ପ୍ରାଇମ୍ ମିନିଷ୍ଟର ହେବାଟା। But I am ready to face the challenges. My dream is to make India a strong, developed and happy nation with hard work and determination. I have to achieve this dream one day. ମୁଁ ଦିନେ ନା ଦିନେ ସେହି ଗୋଲ୍କୁ ଆଚିଭ୍ କରିବି। ଏଇଭଳି ତୁମେ ଯଦି ଲେଖିଦେବ ବୋଲେ 10ରୁ 10 ତୁମକୁ ମିଳିବ। ଆଉ ଯଦି କିଛିଟା ଆଡ଼୍ କରିବାର ଅଛି ବୋଲେ ତୁମେ ଏ ଭିତରେ ଆଡ଼୍ କରିଦେଇପାରିବ, ହେଲା। ଆଉ ଗୋଟେ କଥା ରହୁଛି, ଯେଉଁମାନେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେମାନେ ଜଏନ୍ ହେଇଯିବ। ଆଉ ମୋର ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମୋଟିଭେସନ୍ ଉପରେ ଅଛି। ପଢ଼ିବା ପାଇଁ ମନ ହେଉନାହିଁ କିଛିଟା, ଏଇ ଜଷ୍ଟ 2-3 ଦିନ ଭିତରେ ଜଣେ ମେସେଜ୍ କରିଥିଲା, ଯାହା ପଢ଼ିଲେ କିଛି ମନେ ରହୁନାହିଁ। ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ତୁମେ ଯାଇକିନା ଦେଖିପାରିବ। ଯଦି ପଢ଼ିବା ପାଇଁ ମନ ହେଲେ କିନ୍ତୁ କିଛି ମନେ ରହୁନି, ଆଉ ଗୋଟେ ହେଉଛି ପଢ଼ିବା ପାଇଁ ମନ ହେଉନି ଆଦୌ। ଦୁଇ ପ୍ରକାରର ଭିଡ଼ିଓ ମୁଁ ଏକାଠି ଦେଖ ରଖିଥିବି ମୋଟିଭେସନ୍ ଉପରେ। ମୋଟିଭେସନ୍ ପ୍ଲେ ଲିଷ୍ଟ ଗୋଟେ ଅଛି, ତୁମେ ଜାନା ଦେଖି ନେଇଯିବ।